ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ୁଥିବାରୁ 52 ନମ୍ବର ୱାର୍ଡ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ ପଜିଟିଭ୍ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିବା ଯିବା ଉପରେ କଟକଣା ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏକ ବଡ଼ ଖବର ପୁଣି ସାମ୍ନାକୁ ଆସିଛି। ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ୁଥିବାରୁ 52 ନମ୍ବର ୱାର୍ଡ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ ପଜିଟିଭ୍ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିବା ଯିବା ଉପରେ କଟକଣା ବା ବାରଣ ଲଗାଇଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନିରୁପମା, ରାଜଧାନୀକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଲା, ଅଧିକ ସୂଚନା କ'ଣ ସାମ୍ନାକୁ ଆସୁଛି?
ବେଶ କିଛି ଦିନ ଅନ୍ତରରେ ପୁଣି ଆମେ ଯଦି କହିବା କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରକୁ ଫେରିଛି ଏବଂ ରାଜେନ୍ଦ୍ର ବିହାର ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପାଖାପାଖି 9ଟି ଫ୍ଲାଟର ସଦସ୍ୟମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଯାହା ଉଲ୍ଲେଖ ରହିଛି ନୋଟିସରେ। ତେଣୁ ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟକୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ ବାହାରୁ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାକୁ କିଭଳି ଭାବରେ ଆପାର୍ଟମେଣ୍ଟରେ ଯୋଗାଇ ଦିଆଯିବ, ଆପାର୍ଟମେଣ୍ଟର ଲୋକମାନେ କିଭଳି ହଇରାଣ ହରକତ ହେବେ ନାହିଁ ସେଥିପ୍ରତି ମଧ୍ୟ ବିଏମସି ଗୁରୁତ୍ୱ ଦେଇଛି। ତେବେ ବଡ କଥା ହେଉଛି ଯେ ବାହାରର କୌଣସି ପବ୍ଲିକ ସାଧାରଣ ଲୋକମାନଙ୍କୁ ଆପାର୍ଟମେଣ୍ଟ ଭିତରେ ଯୋଉ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଯାଉଥିଲେ, ପେପର ହଉ, କ୍ଷୀର ହଉ, ସେମାନଙ୍କୁ ମଧ୍ୟ ମନା କରାଯାଇଛି ଏବଂ ଯୋଉ ଭିତରେ ଯୋଉ ଆପାର୍ଟମେଣ୍ଟରେ ବର୍ତ୍ତମାନ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଅର୍ଥାତ୍ ଅଧିକାଂଶ ଆପାର୍ଟମେଣ୍ଟରେ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଯୋଗୁଁ ବିଏମସି ସମ୍ପୂର୍ଣ୍ଣ ବାରଣ କରିଛି ବା କଟକଣା ଲଗାଇଛି ରାଜେନ୍ଦ୍ର ଆପାର୍ଟମେଣ୍ଟ ଉପରେ। ରାଜେନ୍ଦ୍ର ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସିଲ୍ ହୋଇଛି।
ନିଶ୍ଚୟ, ରାଜେନ୍ଦ୍ର ଆପାର୍ଟମେଣ୍ଟ ପୁରା ସିଲ୍ ହେଇଛି। ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ନିରୁପମା ବେହେରା ଯେ ବର୍ତ୍ତମାନ ଖବର ଅଛି, ରାଜଧାନୀକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଲା ଏବଂ 52 ନମ୍ବର ୱାର୍ଡରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ସିଲ୍ କରିଛି ବିଏମ୍ସି ବା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମ୍ସି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।